ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ତ ସାଙ୍ଗମାନେ, କାଲି କାହିଁକି ବ୍ଲଗ୍ ଆସିଲାନି ସେଇ କଥା ହ୍ୱାଟ୍ସଆପ୍ରେ ବହୁତ ମେସେଜ୍ ଆସିଛି ଆଉ ଫେସବୁକ୍ରେ ମେସେଜ୍ ଆସିଛି, ୟୁଟ୍ୟୁବ୍ରେ ବି ବହୁତ କମେଣ୍ଟ ଆସିଛି, ଭାଇ କାଲି ବ୍ଲଗ୍ ଆସିଲା କ'ଣ ପାଇଁ? କାଲି କ'ଣ ପାଇଁ ଆସିଲାନି କାଲି? କାହିଁକି ନା ଆମ ଗାଁରେ ଗୋଟେ ବାହାଘର ହେଉଛି, ମାନେ ପୁଅ ବାହାଘର। ତ ଆମ ଘର ମା ପୁରା ହର୍ନ ଦେଇଦେଇଛି, ପୁରା ଚାଁ ଚାଁ ଡାକୁଛି। ତ ଟୋଟାଲ୍ ବ୍ଲଗ୍ କରିହେଲାନି। କେମିତି କରିବ? ଚାଁ ଚାଁ ଡାକୁଛି ନା, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଆଜି ବ୍ଲଗ୍ଟା ଆରମ୍ଭ କରୁଛି ସାଙ୍ଗମାନେ। ତ କାଲି ବ୍ଲଗ୍ରେ ପକେଇଥିଲେ କ'ଣ ଯେ ମହାକାଳ ଡିଜେ ସେଟଅପ୍ଟା ଫୁଲ୍ ସେଟଅପ୍ ବିକ୍ରି ହେଇଗଲା, ଅମୁକି ଲୋକ ନେଉଛନ୍ତି, କେଠି କେନ୍ଦ୍ରାପଡ଼ା ଲୋକ ନେଉଛନ୍ତି। ତ ସେଇ ବ୍ଲଗ୍ ପକେଇଥିଲି ସାଙ୍ଗମାନେ। ତ ସେଇ ବ୍ଲଗ୍ରେ ମାନେ ବହୁତ କମେଣ୍ଟ ଆସିଛି ଯେ ଭାଇ ଗାଡ଼ି ବିକ୍ରି କରନି, ଆଉ ମହାକାଳ ଡିଜେ ବହୁତ ଶୁଭ, ଆଉ ତୁମ ସ୍ୱପ୍ନ ଥିଲା, ସ୍ୱପ୍ନ କାହିଁକି ବିକ୍ରି କରୁଛ, ଭଲ ବାଜୁଛି ସେନ ଚଲାଅ, ଆଉ କେତେ ଟଙ୍କାରେ ବିକ୍ରି କଲ, ଆଉ ବିକ୍ରି କରି ଆଗକୁ ସେଟଅପ୍ କରିବେ ନା କରିବନି। ଆହୁରି କମେଣ୍ଟ ଆସିଛି, ଭାଇ ତୁମେ ଡିଜେ ଗାଡ଼ି ବିକିଦେବ ତ ଆମେ ଆଉ ତୁମର ଭିଡ଼ିଓ ଦେଖିବୁ ନା। ଆହୁରି କମେଣ୍ଟ ଆସିଛି, ଭାଇ ତୁମ ମହାକାଳ ଡିଜେ ପାଇଁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିଛି, ଏଟା କମେଣ୍ଟ ଆସିଛି। ଆହୁରି କହୁଛନ୍ତି ଭାଇ ମାନେ ମହାକାଳ ଡିଜେ ବିକ୍ରି କଲ, ଆଉ ଗୋଟେ ନୂଆ ସେଟଅପ୍ କର, ନହେଲେ ଆମେ ତୁମ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିବୁ, ତ ଆମେ ତୁମ ଭିଡ଼ିଓ କେବେ ଦେଖିବୁନି। ତ ସାଙ୍ଗମାନେ, ଏଇଭଳି ସବୁ କମେଣ୍ଟ ଆସିଛି। ତ ସାଙ୍ଗମାନେ, ମୋ ଗାଡ଼ି ଏବେ ପର୍ଯ୍ୟନ୍ତ ବିକ୍ରି ହେଇନି। ମହାକାଳ ଡିଜେ ଏବେ ପର୍ଯ୍ୟନ୍ତ ବିକ୍ରି ହେଇନି, ଖାଲି ଆଡ଼ଭାନ୍ସ ହେଇଛି। ଏବେ ପର୍ଯ୍ୟନ୍ତ ଗାଡ଼ି ମୋ କତିରେ ଅଛି, ଆମ ଗାଁ ମଥାରେ ଅଛି, ଯେଉଁଠି ଗାଡ଼ି ଥାଏ ସେଇଠି ଅଛି। ସେ ଭାଇ କହିଛନ୍ତି ଏଇ 4-5 ଦିନ ଭିତରେ ନେବେ। ତ ବୁଝିପାରିଲ? ତ ଏଇ କଥାଟା ମୁଁ ବ୍ଲଗ୍ରେ ପକାଇଥିଲି। ଆମ ଗାଁ ସାରା ଲୋକ ଦେଖନ୍ତି, ମୋ ହେକ୍ଟର ମାନେ ଦେଖନ୍ତି। ସାଙ୍ଗମାନେ, ଗୋଟେ କଥା କହି ରଖିବି ଯେ ହେକ୍ଟର, ମୋ ହେକ୍ଟର ଯେ ଅଛନ୍ତି, ଆମ ଗାଁର କ'ଣ, ସାହି ପଡ଼ିଶା କ'ଣ, ଯେ ମୋ ସେଟଅପ୍ ଯେ ବିଜନେସ୍ କରନ୍ତି, ଯେ ମୁଁ ଡିଜେ କରିଛି, ମୋ ଡିଜେ ଭାଇମାନେ ବହୁତ ଅଛନ୍ତି ହେଲା। ହେକ୍ଟର୍ସ ତ ଭଲ ହେଇଛି, ବିକିଥିଲା, ଭଲ ଅଛି। ଆଉ ଡିଜେ ସେମାନେ ଚଳିବା ଅକାତ ରହିବା ଦରକାର, ସମସ୍ତେ ଡିଜେ ଚଲିପାରନ୍ତିନି ହେଲା। ଏରକ କହୁଛନ୍ତି ସମସ୍ତେ, ଆମ ସାହି ପଡ଼ିଶା, ଆମ ଗାଁ ଭୋଜକୁ କହୁଛନ୍ତି ଯେ ଗୋଟେ ମାଇକ୍ ସେଟ୍ କରିଥିଲା ବିକିଦେଲା, ଫେର ଟଲି କରିଥିଲା ସେଟା ବିକିଦେଲା, ଫେର ଏଟା ବିକିଦେଲା, ଏ ଶଳାଟା କିଛି ରଖିପାରିବେନି, ସବୁ ବିକିଦେବ ବୁଝିଲେ। ଏରକ ସମସ୍ତେ କହୁଛନ୍ତି। ଆଉ ଡିଜେ କରିବାର ଅକାତ ରହିବା ଦରକାର, ଏମିତି ସମସ୍ତେ କହୁଛନ୍ତି ସେମାନେ। ମୁଁ ଶୁଣି ସେମାନେ କିଛି କ'ଣ ଥିରେ ଶୁଣୁଛି। ତ ଯେତେ ପର୍ଯ୍ୟନ୍ତ ଗାଡ଼ି ବିକ୍ରି ହେଇନି, ଗାଡ଼ି ଏତେ ପର୍ଯ୍ୟନ୍ତ ବିକ୍ରି ହେଇନି, ଖାଲି ଆଡ଼ଭାନ୍ସ ହେଇଛି, ଗାଡ଼ି ମୋ କତିରେ ଅଛି। ଏମିତି କଥା ଶୁଣିବାକୁ ପଡ଼ୁଛି। ତ ଯେଦିନ ଭାଇମାନେ ମୋ କତିରୁ ଗାଡ଼ି ନେଇଯିବେ, ତ ସେଦିନ ମାନେ କ'ଣ କହିବେ, ମାନେ କେତେ କଥା କହିବେ, କେତେ କଥା ହସିବେ, ସେଟା ମୁଁ ଜାଣିପାରୁଛି ଏପଟରୁ ହେଲା। ତ ଭାଇ ଗୋଟେ କଥା କହି ରଖିବି, ମାନେ ସମସ୍ତଙ୍କୁ ନୁହେଁ ଭାଇ, ଖରାପ ହେବେନି ହେଲା। ମୁଁ ଜାଣିଛି ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି, ଯେତିକି ଭଲ ପାଆନ୍ତି 100%ରୁ 80% ମୋତେ ଭଲ ପାଆନ୍ତି, ଆଉ 20% ସମସ୍ତେ ମୋତେ ଖରାପ ଭାବନ୍ତି ହେଲା। ହେକ୍ଟର ବି ଅଛନ୍ତି, ତ ସେଇମାନଙ୍କୁ କହୁଛି ଭାଇ, ସମସ୍ତେ କହୁନି ହେଲା, ତ ସେଇ ଭାଇମାନଙ୍କୁ କହୁଛି। ତ ଭାଇ ମୋ ଜିନିଷ ମୁଁ କରିଛି, କ'ଣ କରିମି, ରଖିମି, ବିକ୍ରି କରିମି, ତୁମେ କହିଥାଏ କିଏ ମୋତେ? ମୋ ଜିନିଷଟା ମୋ ପଇସାରେ କରିଛି, ତୁମେ ତ ମୋତେ ଗୋଟେ ଟଙ୍କା ଦେଇଛ କି? ଯେତେବେଳେ ଜିନିଷ ମୁଁ ତିଆରି କରୁଥିଲି ତୁମେ ତ ଗୋଟେ ଟଙ୍କା ଦେଇଥିଲ କି? କେହି ଦେଇନ। ତ କ'ଣ ପାଇଁ କହିବ କରିଥିଲା, ବିକ୍ରି ଚଳିପାରିଲାନି, ଅକାତ ନାହିଁ, ଆଉ ଏହାର କେତେ ଗଲେନି ହେଲା। ତ ତୁମେ କହିତେ କିଏ? ମୋ ଜିନିଷ ମୁଁ କରିଛି, ବିକ୍ରି କରିମି କି ରଖିମି, ତୁମେ କହିତେ କିଏ ହେଲା? ଢେଙ୍କାନାଳ ନିଜ ଗାଡ଼ି ନିଜେ ସମ୍ଭାଳ, ବୁଝିଲ? ସେମାନେ ଏରକ ସବୁ କହୁଛନ୍ତି ସମସ୍ତେ। ତ ଜଷ୍ଟ ଏଇ ପରଦିନ ଯାଇଥିଲି, ଯେଦିନ ବ୍ଲଗ୍ କାଲି ପରଦିନ ବ୍ଲଗ୍ ପକେଇଲି। ତ କାଲି ସମସ୍ତେ ଦେଖିଲେ, ଦେଖିଲା ପରେ ମହାକାଳୀ ସାର୍ ବିକି ଦେଉଛୁ। ତ ଫୁସ ମାନେ ମୁଁ ଯିଏ ରାସ୍ତାରେ ଯାଉଥିଲି, ମାନେ ସବୁ ଆଲୋଚନା ଚାଲିଛି, ଫୁସ ଫୁସ ଚାଲିଛି ସବୁ, ଗାଡ଼ିଟା ବିକିଦେଲା, ଇଏ କରିଦେଲା, ଔକାତ ନାହିଁ ଚଲେଇବା ପାଇଁ, ଔକାତ ନାହିଁ, ଆଉ ଏବେ କେତେ ଗଲେନି ହେଲା, ଆଉ ଏର କଥା କହୁଛନ୍ତି ସେମାନେ। ତ ଏଇ କଥା ଯେ କହୁଛ, ମାନେ ମୋ ସାମ୍ନାରେ କହିଥିଲେ ମୁଁ ଠିକ୍ ଜବାବ ଦେଇଥାନ୍ତି, ତ ପଛରେ କହୁଛ, ମୁଁ ଶୁଣିତେ ପାଉଛି ଏମାନେ କହୁଛନ୍ତି। ଗୋଟେ କଥା କହିଲି, ସେମାନେ ଗାଡ଼ି ଏତେ ପର୍ଯ୍ୟନ୍ତ ବିକ୍ରି ହେଇନି, ଖାଲି ବ୍ଲଗ୍ରେ ପଡ଼ିଛି ଯେ ଖାଲି ଆଡ଼ଭାନ୍ସ ହେଇଛି। ସେ ଭାଇ ବି ଆଡ଼ଭାନ୍ସ କରୁଛନ୍ତି। ତ ଗାଡ଼ି 3-4 ଦିନ ଭିତରେ ଗାଡ଼ି ନେବେ। ତ ଗାଡ଼ି ନ ବିକ୍ରି ହେବା ତ ୟାର କହୁଛ, ତ ଗାଡ଼ି ବିକ୍ରି ହେଇନି, ତ କ'ଣ କହିବ, ବୁଝିଲେ ତୁମେ? ତ ସେଟା ଗଲା। ଆଉ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ ଗାଡ଼ିରେ ବିକିଦେଲ, ଗାଡ଼ି ବହୁତ ଭଲ ବାଜୁଥିଲା, ତୁମେ ଆଗକୁ ସେଟଅପ୍ ନିହାତି କର। ସେମାନେ ଗୋଟେ କଥା କହି ଦେଖି, ଆଗକୁ କରିବି କି ନ କରିବି ସେଟା ଏବେ ଡିସିସନ୍ ନେଇନି ସାଙ୍ଗମାନେ। ତ ଗୋଟେ ବଡ଼ ସେଟଅପ୍ କରିବା ପାଇଁ ବହୁତ ପଇସା ଦରକାର। ତ ଯେତିକି ମୁଁ ଯେତିକି ରେଟ୍ରେ ବିକ୍ରି କରିଛି, ଯେତିକି ମୁଁ ବ୍ଲଗ୍ରେ ପକେଇଥିଲି, ସେତିକି ରେଟ୍ ଟଙ୍କାରେ ବିକ୍ରି ହେଇଛି। ସେଟା ମୁଁ କହିବାକୁ ଚାହୁଁନି, କାରଣ ରିସ୍କ ବହୁତ ଅଛି, ସେଟା ପଇସା ପତ୍ର କଥା ନା। ତ ସେତିକି ଟଙ୍କାରେ ବିକ୍ରି ହେଇଛି। ତ ଆଗକୁ ସେଟଅପ୍ ହେବ କି ହେବନି ସେଟା ମୁଁ ଜାଣିନି। ବଡ଼ ସେଟଅପ୍ କଲେ ବହୁତ ପଇସା ଦରକାର, ମିନିମମ୍ 20 ଲକ୍ଷ ଟଙ୍କା ଦରକାର, ସେଟା ବଜେଟ୍ ମୋର ନାହିଁ ହେଲା। ତ ଗାଡ଼ି ଏତେ ନେଇସାରିଲା ପରେ ଘର ଆଲୋଚନା କରିକି କ'ଣ କରିବା। ଘର ସମସ୍ତେ ମନା କରୁଛନ୍ତି, ମୋ ମା ସ୍ନେହା କହୁଛନ୍ତି ଗାଡ଼ି ବିକିଲା କରନି, ଏକଲା ମଣିଷ ବୁଝିବନି, ଗୋଟେ ଟେନସନ୍ ବ୍ୟାପାର ହେଲା। ସତ ଆପଣ ଯଦି ଡେଲି ବ୍ଲଗ୍ ଦେଖୁଛନ୍ତି, ବାପା ନାହାନ୍ତି, ଏକଲା ମୁଁ ଘର ମାନେ ବଡ଼ ପୁଅ, ଘର କହିଲେ ଗୋଟେ ପୁଅ ପୁଅ, ତ ମୁଁ ଖଟିନେ ସବୁ ଆମ ଘର ଚଳେ। ତ ସାଙ୍ଗମାନେ, ଯେଦିନ ଡିଜେ କଲ୍ ରହିବ ମାନେ ସେଦିନ ମାନେ ମୁଣ୍ଡ ଟେନସନ୍, ମାନେ ଦିନ 10ଟା ପାଖରୁ ଟେନସନ୍, ଗାଡ଼ି ଖୋଲା ହେବ, ଗାଡ଼ି ପୋଛା ହେବ, କେରେ କଲ୍ ଯିବ, ଭଲ କଲ୍ ସାରି ଆସିବା, ମୁଣ୍ଡ ଟେନସନ୍। ସକାଳ 10ଟା ହେଇଯିବ, ଗାଡ଼ି ପାଲ ଖୋଲା ହେବ, ଗାଡ଼ି ପୋଛା ଯିବ, ତେଲ ପେଟ୍ରୋଲ ଆଇବ, ଆଉ ସବୁ ଗାଡ଼ି ସାଉଣ୍ଡ ଚେକ୍ ହେବ। 10ଟା ନାଗି ଗାଡ଼ି ନାଗିବା ଦେଇ 4ଟା ବେଳକୁ ବାହାରିଯିବା ଆମେ। 4 ବାହାରିଯିବା, ଆମେ ଆସିବା କେତେବେଳେ? ସକାଳ ହେଇଯିବ। ଦୂରିଆ ଗଲେନି ଆମେ ଦୁଇ ଜଣ ସାମାନ ଗୋଟେ ଦୂରିଆ ଗଲେ ପଡ଼େ। ତ ଆମେ ଆସୁନୁ, ବାଟ ଶୋଇଯାଉ, ସକାଳେ ଆମେ ଆସୁ। ତ ସେମାନେ ଗୋଟେ ଘର ମଣିଷ ଏକଲା ମୁଁ। ତ ଧର ମୋ ମାଆର କିଛି ହେଇଗଲା କି ମୋ ସ୍ତ୍ରୀର, ମୋ ସ୍ନେହର କିଛି ହେଇଗଲା କି ଛୁଆର କିଛି ହେଇଗଲା, ତ ତାକୁ ଡାକ୍ତର ନେଇକି ଯିବ କିଏ କୁହ? ମେଡ଼ିସିନ ଦେବ କିଏ କୁହ? ଦୁଇ ଭାଇ ଭିନେ, ଆମର କେବେ କଥା ହୁଏନି ହେଲା। ତ ଭିନ୍ନ ପ୍ରଣାଳୀ ଦେଖନ୍ତୁ ସେମାନେ, ଏଟା ଆମ ଭାଇ ଡିଶୋଧା ହେଲା, ଏଇଟା ଆମର ଡିଶ, ଆମ ଡିଶୋଧା। ତ ଗୋଟେ ଘରେ ଦୁଇଟା ଛତା ବାନ୍ଧ, ଗୋଟେ ଘରେ ଦୁଇଟା ଛତା ନା, ଆମ ଦୁଇ ଭାଇ ଅଛି, ଦୁଇ ଭାଇ ଭିନ୍ନ ଅଛି। ତ ଆମର ସେ ପଟେନି ହେଲା। ସେ ମୋର ବହୁତ ବଡ଼ ହେକ୍ଟର, ବୁଝିଲେ, ଶତ୍ରୁ ସେ ମୋର, ସେ ନିଜେ କୁହେ ଆଉ ସେ ମିଳାସ ହୁଏନି। ତ ବହୁତ ମାରପିଟ ଗଣ୍ଡଗୋଳ ହେଇଛି ହେଲା। ସେ ଚାହେଁ, ସବୁବେଳେ ଚାହେଁ ଯେ ମୁଁ କେବେ ହଇରାଣ ହୁଏ, ମୋ ପ୍ରୋସେସ୍ ଲାଗିଯାଉଛି ହେଲା। ସେ କଥା ସମସ୍ତେ କହୁଥିଲେ ଏକଲା ମଣିଷ ବୁଝି ହେଉନି, ତ ଗାଡ଼ି ବିକିଛି ଭଲ, ଆଉ କରେ, ପଇସା ବ୍ୟାଙ୍କରେ ରଖିଦିଅ, ସେ ପଇସା ସୁଧ ଆସିବ, ଭଲ ଖାଇବ। ସେ କଥା ମୋ ମାଆ ବହୁତ ସ୍ନେହ କହୁଥିଲେ। ତଥାପି ମୋ ମନ ମାନେ ଘାଣ୍ଟୁଛି ନା, ମାନେ ଯିଏ ସେ ଲାଇନ୍ ଯିଏ ଥରେ ଗଳିଯିବ ମାନେ ତା ମନ ମାନେ କୁନ୍ତୁ ଡାକିବ। ତଥାପି ମନ କୁନ୍ତୁ ଲାଗୁଛି, ମୋ ଇଚ୍ଛା ଅଛି କରିବା ପାଇଁ ହେଲା, କିଛି ମାନେ ଗ୍ୟାରେଣ୍ଟି ନାହିଁ, କରିପାରେ ନ କରିପାରେ ହେଲା। ସେ ବିକ୍ରି ହେଲା ପରେ ପଇସା ତ ଦେଖିକି ଆଡ଼ଜଷ୍ଟ କରିକି ହେଲା, ସେଟା ଆଗକୁ ଡିସାଇଡ଼ ହେବ। ସେମାନେ ଗାଡ଼ି ବିକ୍ରି ହେଇଯାଉ। ଯିଏ ଭାଇ ନେଉଛନ୍ତି, ମୁଁ ମନ ପୁରା ବହୁତ ଖୁସିରେ ଦେଉଛି। ସେ ଭାଇ ଭଲ ବିଜନେସ୍ କରନ୍ତୁ, ଭଲ ଉନ୍ନତି କରନ୍ତୁ। ସେ ଫାର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି, ଯଦି ମୁଁ ଦୁଃଖ କରିଦେମି ସେ ଭାଇ ଉନ୍ନତି କରିପାରିବିନି ହେଲା। ତ ମୁଁ ତାକୁ ମୋ ମନ ପୁରା ବହୁତ ଖୁସି ଦେଉଛି। ଖୁସି କଥା ସବୁ ଦେଉଛୁ, ଲାପଟପ୍ ଦେଉଛୁ, ଗାଡ଼ି ଦେଉଛୁ, ପୁରା ସେଟଅପ୍ ଦେଉଛୁ ଟୋଟାଲ୍, ତ ଟଙ୍କା ଖର୍ଚ୍ଚ କରିଦେବନି, ବୁଝିଲେ। ମୁଁ ଚାହୁଁଛି ଭଲ ବିଜନେସ୍ କରୁ ହେଲା। ତ ସେମାନେ ଏଇ ଗୋଟେ କମେଣ୍ଟ ବହୁତ ଆସିଛି, ଭାଇ ମହାକାଳ ଡିଜେ ନା ସେ ମହାକାଳ ଦେବ, ମହାକାଳ ପ୍ରୋ ଦେବ କି ମହାକାଳ V2 ଦେବ, V3 ଦେବ। ତ ଏଇରେ ବହୁତ କମେଣ୍ଟ ଆସିଛି। ତ ଯଦି ଗାଡ଼ି ସେଟଅପ୍ କରିବି ଆଗକୁ ତାହେଲେ ଦେବି, ଯଦି ନ କରିବି ଦେବିନି। କାରଣ ଘର ସମସ୍ତେ ମନା କରୁଛନ୍ତି, କିନ୍ତୁ ମୋର ଇଚ୍ଛା ବହୁତ ଅଛି କରିବା ପାଇଁ ହେଲା। ତ ସେତିକି ମୋତେ ବଜେଟ୍ ନାହିଁ କରିବା ପାଇଁ। ଓନ୍ଲି ପିକଅପ୍ ସେଟାରେ ମୁଁ କରିଥିଲି ଯେ ଯେଟା ବିକ୍ରି ହେଉଛି ସେଟା 15 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି ହେଲା। ଆଉ ବଡ଼ ଗାଡ଼ି କଥା କରିବା କଥା ମିନିମମ୍ 20 ଲକ୍ଷ ଦରକାର, ଏତେ ବଜେଟ୍ ନାହିଁ ମାତ୍ର। ଦେଖାଯାଉ କ'ଣ ହେଉଛି ସେମାନେ, କିଛି ଗ୍ୟାରେଣ୍ଟି ନାହିଁ। ଥରେ ମାଇଣ୍ଡ ଚେଞ୍ଜ ହେବ ମାନେ ଗାଡ଼ି କରାଯିବ, ଥରେ ମାଇଣ୍ଡ ଚେଞ୍ଜ ହେବ ମାନେ ଗାଡ଼ି କରାଯିବ, କରାଯିବନି, ବୁଝିଲ। 100%ରୁ ମାନେ 90% ମନା ଯେ ଗାଡ଼ି ଆଉ ହେବନି ବୋଲି, ବୁଝିଲେ। ତ ଭାଇମାନେ ସମସ୍ତେ କମେଣ୍ଟ କରିକି କହୁଛନ୍ତି ଯେ ଭାଇ ଯଦି ଡିଜେ ଯଦି ନ ରହିବ, ମହାକାଳୀ ଯଦି ନ ଆସିବ, ତାହେଲେ ଆମେ ଆମ ବ୍ଲଗ୍ ଆଉ ଦେଖିବୁନି, ଆଉ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦେବେ, ଟୋଟାଲ୍ ଭିଡ଼ିଓ ଦେଖିବୁନି, ଏମିତି କହୁଛନ୍ତି ଭାଇମାନେ। ତ ଦୁଃଖ ଲାଗିଲା ଭାଇ ହେଲା, ମୋ ପରିସ୍ଥିତି ପାଇଁ ଗାଡ଼ି ବିକ୍ରି କରୁଛୁ। ତମେ ଯଦି ମୋତେ ଭଲ ପାଇଥାନ୍ତ ତାହେଲେ ଏ କଥା କେବେ କହିନଥାନ୍ତ, ଖାଲି ତୁମେ ମୋ ଡିଜେକୁ ଭଲ ପାଉଛ, ବୁଝିଲ। ବହୁତ ଦୁଃଖ ହେଲା। ସେମାନେ ଚେଷ୍ଟା କରିବେ ସେମାନେ, ତ ତୁମ ଇଚ୍ଛା ଅଛି ଆଉ ଗୋଟେ ଜିନିଷ କରିବା ପାଇଁ ଚେଷ୍ଟା କରିବି ହେଲା। ଏତିକି ତ ଭାଇ ବହୁତ ଭଲ ଲାଗିଲା, ବହୁତ କମେଣ୍ଟ ଆସିଛି। ସମସ୍ତେ କମେଣ୍ଟରେ ଲେଖିଛନ୍ତି କ'ଣ ଯେ ଆଉ Mahakal DJ I miss you, Mahakal DJ I miss you. ତ ସେ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗିଲା ଯେ ମହାକାଳ ଡିଜେ ସମସ୍ତେ ମିସ୍ କରୁଛନ୍ତି ହେଲା, ବହୁତ ଭଲ ଲାଗିଲା। ତ ଯେତେ କମେଣ୍ଟ ପ୍ରାୟ 400ରୁ 500 କମେଣ୍ଟ ଆସିଛି, ସେଇ ଗୋଟେ କଥା, ମହାକାଳ ଡିଜେ ମିସ୍ you ଭାଇ, ମହାକାଳ ଡିଜେ ବିକ୍ରି କରନ୍ତୁ ଭାଇ, ମହାକାଳ ଡିଜେ ବହୁତ ଭଲ ହେଲା ଭାଇ। ବିକ୍ରି ଭାଇ କରିଦେଇଛି, ଆଡ଼ଭାନ୍ସ ହେଇଛି, ସେମାନେ ସେ ଗାଡ଼ି ନେଇଯିବେ। ତ ସେମାନେ ବୁଝିପାରିଲ। ତ ଆହୁରି ଭାଇମାନେ କମେଣ୍ଟ କରୁଛନ୍ତି, ତୁ ସେଇ ମାଛ ବେପାର କର, ତୁ ସେଇ ପଚା ମଡ଼ା ବେପାର କର। ମୁଁ ଜାଣିଛି କିଏ କମେଣ୍ଟ କରିଛି, ତ କହିବେ ଆପଣ ସ୍କ୍ରିନ୍ ଦେଇଦେବି। ସେ କହୁଛନ୍ତି ଭାଇ ତୁ ସେଇ ମାଛ ଅକାତ ସେଆ ରାସ୍ତା ଗୋଟେ ମାଛ ବିକ୍ରି କରିବୁ, ସେଇ ପଚା ମାଛ ବିକ୍ରି କର, ତୋ ଅକାତ ନାହିଁ ଡିଜେ କରିବା ପାଇଁ, ବୁଝିଲ। ତ ସେଇ ବେପାର ଲାଇନ୍ କର, ଭଲ ହେବ। ହଁ ଭାଇ ଖୁସି, ମୁଁ ସେଇ ବେପାର କରି ଉନ୍ନତି ହେଇଛି, ମୁଁ ବେପାର କରିନି ଘର ଚଳେଇବି। ଡିଜେ କଥା ଅଲଗା କଥା, ମୁଁ ଫାଷ୍ଟ ଉନ୍ନତି କେମିତି ସେ ବେପାର, ମୋ ବେପାର ମୋ ପାଇଁ କରୁଛି ଭାଇ, ଚୋରି କରୁନି, ଗୋଟେ କଥା କହି ରଖିଛି, ଖଟିନେ ଖାଉଛୁ, ମାଛ ବିକିନେ ଖାଉଛି, ହେଲା। ରାସ୍ତା ଗୋଟେ ମାଛ ବିକ୍ରି କରିବେ, କେବେ ଚୋରି କରୁନି, ଖଟୁଛୁ ଖାଉଛୁ ଭାଇ। କି ଚାକିରିଆ ମଣିଷ ଯିଏ ବି ସିଏ କିଏ ମାନେ ଅଫିସର ଆଗରେ ହାତ ଯୋଡ଼ିବ, ସାର୍ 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 ଆସିଲେ ହାତ ଯୋଡ଼ିବ। ମୋ ସିଷ୍ଟମ୍ ନାହିଁ, ଆମେ ହାତ ଯୋଡ଼ିବା ନାହିଁ ଭାଇ। ମାଛ ଆଣିଲେ ମାଛ 50 ଟଙ୍କା କିଣି 80 ଟଙ୍କା ବିକ୍ରି ହେବ, ନବ ତ ନିଅ ନହେଲେ ଯାଅ, ଆମେ ହାତ ଯୋଡ଼ିବାର ନାହିଁ ଭାଇ। ଆମେ ଖଟୁଛେ ଖାଇଲେ, ମୋ ଇଚ୍ଛାରେ ଆଜି ଯିମି ଯିମିନି, ମୋତେ କିଏ କହିବାର ନାହିଁ। ଚାକିରି ଅଫିସ ଚାକିରି କରୁଥିବ, ଡେଲି ଯାଇଥିବ, ଡେଲି ଯାଇ ପ୍ରେଜେଣ୍ଟ ହେଇଥିବ, କାରଣ ଚାକିରି କରୁଛ, କାହା ମାନେ କାହା ତଳେ ତୁମେ ଅଛ, ତୁମ ଉପରେ ଆଉ କିଏ ଅଛନ୍ତି, ସାର୍ ଅଛନ୍ତି, ବୁଝିଲ। ତ ଚାକିରି ଯିଏ କରନ୍ତି ସବୁବେଳେ ଗୋଡ଼ ଧରିବ, sir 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 କହି ମାନେ ତେଲିବ ସବୁବେଳେ ସବୁଦିନ ପାଇଁ। ଆମ ସିଷ୍ଟମ୍ ନାହିଁ ଭାଇ, ଆମ ସେ ସିଷ୍ଟମ୍ ନାହିଁ। ଆମ ଯେବେ ଇଚ୍ଛା ହେବ ଯିବି, ଯେବେ ଇଚ୍ଛା ହେବ ଯିବିନି। ମୋର ବୋଲି କହୁଛନ୍ତି ଭାଇ ଭଉଣୀ ଯେ ମାଛ ବିକ୍ରି କରୁଛୁ, ତୋ ଦରକାର ନାହିଁ, ସେ ପଚା ମଡ଼ା ମାଛ ବେପାର କର, ତୁମେ ସେ ମାଛ ବେପାର ଠିକ୍, ତୋ ଅକାତ ସେୟା, ସେ ମାଛ ବିକ୍ରି କର।
କିସ କହୁଛନ୍ତି କିଏ? ଆମର ମାଛ ବେପାର କରିବା।
ହେଲା। ତ କ'ଣ କହୁଛ କୁହ? ସେଇ ଭାଇ କହୁଛ ଆମେ କରିବେନି, ପଇସା ଦେଇଦିଅ, ମାସକୁ 5 ଦେଇଦିଅ, ଆମେ କରିବେନି ଆଉ।
ହଁ,
ନା କ'ଣ କହୁଛ? ହୁଁ।
ମାଛ ବେପାର କଲେ କିସ ଖରାପ ତ? ସେ ମାଛ ବିକ୍ରି କରୁଛ ବୋଲିକି ସେମାନେ ନେଇକି ଖାଉଛନ୍ତି।
ଦେଖ। ହୁଁ।
ହେଲା।
ଆମେ ବିକୁ, ତୁମେ ଖାଉଛ, ଭଲସେ ବଞ୍ଚିକି ଅଛ।
ବିନ୍ଦାସ ପାର୍ଟି।
ହଁ।
ମନ ହେଲା ଗଲେ ମାଛ ଆଣତେ, ନହେଲେ ନାହିଁ ବସି ରହିଲେ।
ପୁରା ଆମ ଇଚ୍ଛା, ଆମ ନିଜସ୍ୱ।
ହେଲା, କାହାରି ଅଧୀନରେ ତ ଆମେ ନାହିଁ।
ହଁ।
ହେଲା।
ବେପାର କଲେ।
ଆଉ ଯିଏ କହୁଛୁ ଡିଜେ ସେଟଅପ୍ ଗୋଟେ ସେ କରୁ, ତାର ଅକାତ କେତେ ହେଲା ସେ କରୁ, ଆଉ ତା ପଛରେ କେତେ ଖର୍ଚ୍ଚ ଏକଲାକିଆ ମଣିଷର ହେଲା ସେ ଜାଣିପାରିବ, ମାନେ କଲା ପରେ ହେଲା।
ସେ ଶୁଣ, ବେପାର କଥା ଡିଜେ କଥା ଅଲଗା। ଯେ ବେପାର କଥା କହୁଛ, ବେପାର ଆମ ନିଜସ୍ୱ ବେପାର, ବିନ୍ଦାସର ମାସେ ବୁଲିଲେ ବି କିଏ କହିବାର ନାହିଁ। ଦେଖନ୍ତୁ, ଯେ ଗୋଟେ ମୁଁ ପଲସରଟା ଆଣିଛି, ଘରେ ବସିକି ଅଛି, ମାସେ ହେଲା ଯାଉନି। ଆମେ ତ ବିନ୍ଦାସ ଅଛୁ, ଖାଉଛୁ, ଭଲ ଅଛି, ଯାହା ଖାଏ, ପିଆଜ ଖାଏ, ଆଳୁ ଖାଏ, ଆମ ଘରେ କହିବାର ନାହିଁ। ଆମେ ତ ଖାଉଛୁ, ଘରେ ଅଛି। ଯେମିତି ଚାକିରି କରୁଥିବେ, ଯଦି ଦିନ ନ ଯିବ ତାହେଲେ ଚାକିରି ପଳେଇଯିବ, ଦେଖିବନି ହେଲା। ବେପାର ମୋ ପାଇଁ ବହୁତ ବଡ଼। ବେପାର କରି ଚାଲିଛି, କରିବି। ବେପାର ଏବେ ଯାଉନି, କାହିଁକି ସେମାନେ କାର୍ତ୍ତିକ ମାସ ବେପାର ଡାଉନ୍ ଅଛି। ତ ଏଇ ନୂଆ ଗାଡ଼ିରେ ଯାଉନି, ତ ଆଉ ଗୋଟେ ଗାଡ଼ି ଆଣି ଭାବୁଛି, ପୁରୁଣା ଗାଡ଼ି ତ କରିକି। ଖରାପ କମେଣ୍ଟ କେମିତି କରୁନି ଭାଇ, ସବୁଦିନ କମେଣ୍ଟ ପଢ଼େ, କମେଣ୍ଟ ରିପ୍ଲାଏ ଦିଏ ଭାଇ, ବୁଝିପାରିଲେ? ତୁମ ଖରାପ କମେଣ୍ଟ ପାଇଁ ମୋତେ ବହୁତ ବାଧୁଛି, ବୁଝିଲେ ନା? ତ ଦେଇ କ'ଣ କୁହ, ଡିଜେ ଗାଡ଼ି କରିବା ନା କରିବାନି?
ମୁଁ ଜାଣିନି।
ଗାଡ଼ି ଆଉ କରାଯିବନି।
ହୁଁ।
ମୁଁ ଜାଣିନି।
କୁହ ଟିକେ, ହଁ କି ନା?
ନା ନା।
ହୁଁ।
ନା।
କରାହବନି। ମା ପଚାରିବା।
ଡିଜେ ଗାଡ଼ି ଆଉ କରାହବନି।
ମା।
ନା, ମୁଁ ପୁରା ମନା କରିନି, ଆଉ ଡିଜେ ଗାଡ଼ି କରାହବନି।
ହୁଁ।
ଡିଜେ ଗାଡ଼ି ଆଉ କରାହବନି।
କରାହବ।
ନା।
ଭାଇ ଭାଇମାନେ କହୁଛନ୍ତି ପୁରା ଡିଜେ କରତେ।
ତ କଥା ରହ।
କିଏ?
ତ କି ଯିଏ କହୁଛୁ ଡିଜେ ଗାଡ଼ି କରିଦେ।
ହଁ। ହଁ।
ଦଉ ଦେ ପଇସା।
କିଏ?
ସେମିତି କେତେ ପଇସା ଯାଉଛି?
ଦବ କେନେ? ତୁ ଦବୁ ପରା। ମୋ ମା ଆକାଉଣ୍ଟରେ ଅଛି 80 ଲକ୍ଷ ଟଙ୍କା, ଦବୁ ନା?
ହୁଁ, ଦେମି।
ମୋ ମା ଆକାଉଣ୍ଟ ଢେର ପଇସା ଅଛି। ଭତ୍ତା ପଇସା କେତେ ଅଛି କହ?
ତ ନାଜ ନାହିଁ ନା କଥା କହୁଛୁ ନା ତ।
ମା ଭତ୍ତା ପଇସା ଭାରି ବାହାରିବ ଆଇଚ ଟ୍ରକ୍ 7। ସେମାନେ କିଛି ଗ୍ୟାରେଣ୍ଟି ନାହିଁ, ସମସ୍ତଙ୍କର ଘରେ ମାନେ ରାଜି ନାହାନ୍ତି ଗାଡ଼ି କରିବା ପାଇଁ। ତ ସେଟା କିଛି ଗ୍ୟାରେଣ୍ଟି ନାହିଁ, ହେଇପାରେ ନ ହେଇପାରେ, ସେଟା କିଛି ଗ୍ୟାରେଣ୍ଟି ନାହିଁ ହେଲା। ତ ଆଗେ ଗାଡ଼ି ଭାଇ ଗାଡ଼ିଟା ବିକ୍ରି ହେଇଯାଉ, ବିକ୍ରି ହେଇସାରିଲା ପରେ ଦେଖିବା କ'ଣ ହେଉଛି ହେଲା। ପଇସା ତ ନିହାତି ଦରକାର 20 ଲକ୍ଷ ଟଙ୍କା। ତ ଆହୁରି ଭାଇମାନେ ବହୁତ କମେଣ୍ଟ କରିଛନ୍ତି, ଭାଇ ଗୋଟେ 5 ଲକ୍ଷ ଟଙ୍କା ସେଟା, ଭାଇ ଗୋଟେ 5 ଲକ୍ଷ ଟଙ୍କାରେ ଗୋଟେ ଟ୍ରଲର ସେଟଅପ୍ ଗୋଟେ କେମିତି ହେବ, ଗୋଟେ ବ୍ଲଗ୍ ମାଧ୍ୟମରେ କୁହନ୍ତୁ। ଆହୁରି କମେଣ୍ଟ ଆସିଛି ଯେ ଭାଇ 15 ଲକ୍ଷ ଟଙ୍କା ଭିତରେ ମାନେ ବେଙ୍ଗଲ ସେଟଅପ୍ ଗୋଟେ ହେବ, ଗୋଟେ 10 ବେସ୍, 10 ବେସ୍ 4 ପିସ୍ ରହିବ, ଆଉ 9 ବିଟ୍ 4 ପିସ୍ ରହିବ, C20 machine ରହିବ, ଡିଜି ରହିବ, ଟୋଟାଲ୍ ରହିବ 15 ଲକ୍ଷ ଟଙ୍କା ଭିତରେ ହେଇପାରିବ କି? ଏବେ ବହୁତ କମେଣ୍ଟ ଆସିଛି, ବ୍ଲଗ୍ କରତେ କହିଛନ୍ତି। ସବୁ ହିସାବରେ କରି ସେମାନେ ଆସ୍ତେ ଆସ୍ତେ ଆସିବ। ଏବେ ମାଇଣ୍ଡ ଡିଷ୍ଟର୍ବ ଅଛି, ବୁଝିଲେ? ତ କିନ୍ତୁ ଗାଡ଼ି ବିକ୍ରି ହେଇଲା ପରେ ସବୁ ଡେଲି ଡେଲି ବ୍ଲଗ୍ ଆସିବ, ଡେଲି କ୍ୱାଲିଟି ବ୍ଲଗ୍ ଆସିବ। ବେଙ୍ଗଲ ଜିମ୍ ବ୍ଲଗ୍ କରତେ ହେଲା, ଯେଠି ସେକେଣ୍ଡ ହ୍ୟାଣ୍ଡ ଡିଜେ ବିକ୍ରି ହୁଏ, ଡିଜେ 40 କେବି, 50 କେବି, 30 କେବି, 60 କେବି, ମାନେ 10 କେବି ପାଖରୁ 100 କେବି ପର୍ଯ୍ୟନ୍ତ ଡିଜେ ବିକ୍ରି ହେଉଛି। ଆପଣ ବ୍ଲଗ୍ ମଧ୍ୟରେ ଦେଖେଇବି, ସେଟା ଆମର 11ରେ ବିକ୍ରି ହେଉଛି ହେଲା। ତ ସବୁ ବ୍ଲଗ୍ ମଧ୍ୟରେ ଦେଖିକି ସେମାନେ ଭିଡ଼ିଓ ଯୋଡ଼ନ୍ତୁ। ଏ ଚ୍ୟାନେଲ୍ରେ ଫ୍ୟାମିଲି ବ୍ଲଗ୍ ପଡ଼ିବ, ଡିଜେ ବ୍ଲଗ୍ ପଡ଼ିବ, ବୁଝିଲେ? ଯେମିତି ଭଲ ପାଇବା ଦେଉଥିଲେ ସେମାନେ, ସବୁଦିନ ଯେମିତି ଭଲ ପାଇବା ଦେଇଥାନ୍ତି ସେମାନେ ହେଲା। ତ ସେମାନେ ଆଉ କିଛି କହିବାର ନାହିଁ ସେମାନେ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ଭାଇମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ବଡ଼ ଝିଅ କହିବ, କୁହ, ବାପା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାପା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଆଉ ସବୁବେଳେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ହେଲା, କ'ଣ କହୁଛ?
ତାକୁ ଟାଣି ଦଉଛି, ସେ ପଳେଇଲା।
ହଉ, ଆଜି କ'ଣ ବସୁଛ କି ନାହିଁ?
ଆଉ କିସ କରିବି?
ହଁ।
ଆଉ କରିବି।
ହଁ, ଦେଖନ୍ତୁ, ସେଟା ଇନଷ୍ଟା କାଇଁ, ଇନଷ୍ଟା କାଇଁ? ବାପା, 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 ଏ ବାପା।
ତାର ଝିଅ ହେଇଛି ସତ, ହଁ, ବାବୁ ବୋହୂ।
ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, କାଲି ଦେଖା ହବ ନୂଆ ବ୍ଲଗରେ।